ନମସ୍କାର, ଜନତା ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱର ଲୋହିଆ ଭବନଠାରେ ଓଡ଼ିଶା ରାଜ୍ୟ ଅସଂଗଠିତ ଶ୍ରମିକ ସଂଘ କମିଟି ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେମାନଙ୍କ କେତେକ ଦାବି ଶ୍ରମମନ୍ତ୍ରୀ ଓ କଲ୍ୟାଣ ବୋର୍ଡ ଚେୟାରମ୍ୟାନ୍ ବାରମ୍ବାର ଅବହେଳା କରିବାରୁ ସେମାନେ ଏହି ବୈଠକ ଆୟୋଜନ କରିଥିଲେ। ଦାବିଗୁଡ଼ିକ ହେଲା ସାମାଜିକ ସୁରକ୍ଷା, ଶ୍ରମିକମାନଙ୍କ ଓ ସେମାନଙ୍କ ପରିବାରଙ୍କ ଚିକିତ୍ସା ସୁବିଧା, ବିଭିନ୍ନ ଜିଲ୍ଲା ଯଥା ଖୋର୍ଦ୍ଧା, ଗଞ୍ଜାମ, ସମ୍ବଲପୁର, କଟକ, ଦେବଗଡ଼, ଯାଜପୁର ଓ କଳାହାଣ୍ଡି ନୂତନ ପଞ୍ଜୀକରଣ, ଶ୍ରମିକ ସହାୟତା, ସମସ୍ତ ସହାୟତା ପାଇଁ ସମୟସୀମା ଧାର୍ଯ୍ୟ କରିବା, ନବୀକରଣ ବେଳେ ଲାଞ୍ଚ ବନ୍ଦ କରିବା, ବେଆଇନ ପରିଚୟ ପତ୍ର ତଦନ୍ତ କରିବା। ସଭାପତି ନୃସିଂହ ମିଶ୍ର, ସଂଗଠନ ସମ୍ପାଦକ ନାରାୟଣ ନାୟକ ଉପସ୍ଥିତ ରହି ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।